ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମେ ଯେତେ ଝିଅଙ୍କୁ ଦେଖେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଝିଅଙ୍କର କେହି ନା କେହି ବୟଫ୍ରେଣ୍ଡ ଥାଆନ୍ତି। ସେ ଝିଅମାନେ ବି କହନ୍ତି ତାଙ୍କ ବୟଫ୍ରେଣ୍ଡକୁ ସେମାନେ ବହୁତ ଭଲ ପାଆନ୍ତି। ଆମକୁ ଜାଣିବାକୁ ପଡ଼ିବ ଏ ଝିଅମାନେ କେଉଁ ଟାଇପ୍ର ପୁଅକୁ ବୟଫ୍ରେଣ୍ଡ ବନାନ୍ତି ଓ କ'ଣ ପାଇଁ ନିଜ ଜୀବନଠାରୁ ତାଙ୍କୁ ବେଶୀ ଭଲ ପାଆନ୍ତି। ଆଜି ଭିଡ଼ିଓରେ ଜାଣିବା ଝିଅମାନେ କେଉଁ ପୁଅକୁ ନିଜ ପରମାନେଣ୍ଟ ବୟଫ୍ରେଣ୍ଡ ବନାଇ ଦିଅନ୍ତି ଓ ସେ ପୁଅଙ୍କ ପାଇଁ ସବୁ କିଛି କରିପାରନ୍ତି। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ବ୍ରାଇଟ୍ ଫ୍ୟୁଚର। ଝିଅମାନେ ପୁଅଙ୍କ ପାଖରେ ପ୍ରଥମେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ଦେଖନ୍ତି, ସେଇଟା ହେଲା ପୁଅଙ୍କର ବ୍ରାଇଟ୍ ଫ୍ୟୁଚର। ଏଠାରେ ବ୍ରାଇଟ୍ ଫ୍ୟୁଚରର ଅର୍ଥ ହେଉଛି ଯାହାର ଭଲ ଚାକିରି ଅଛି, ଭଲ ଦରମା ମିଳୁଛି, ଯାହାର ଭବିଷ୍ୟତ ଉଜ୍ଜଳ। କିନ୍ତୁ ଆମେ ପୁଅମାନେ କ'ଣ କରେ ନା, ଝିଅର ସୁନ୍ଦରତା ଦେଖି ତା ଉପରେ ଫିଦା ହୋଇଯାଏ। ସୁନ୍ଦର ସ୍ମାଇଲ୍ ଦେଖିଲେ, ସୁନ୍ଦର ଚେହେରା ଦେଖିଲେ ଆମେ ଦିୱାନା ହୋଇଯାଏ। କିନ୍ତୁ ଝିଅମାନେ ସେ ପୁଅକୁ ପସନ୍ଦ କରନ୍ତି ଯାହାର ଭବିଷ୍ୟତ ଉଜ୍ଜଳ, ଯାହା ପାଖରେ ବହୁତ ପଇସା ଥାଏ କିମ୍ବା ଆଗକୁ ବହୁତ ପଇସା ଇନକମ୍ କରିବ ବୋଲି ଜଣାପଡ଼େ। ଫିଲ୍ମରେ କ'ଣ ହୁଏ ନା, ଝିଅ ଗୋଟେ ପଇସାବାଲା ପୁଅକୁ ଛାଡ଼ି ଗରିବ ପିଲାର ପ୍ରେମରେ ପଡ଼ିଯାଏ। କିନ୍ତୁ ରିଅଲ ଲାଇଫରେ ଆର ଓଲଟା ହୋଇଥାଏ। ରିଅଲ ଲାଇଫରେ ଆପଣ ଯଦି ଚାହାନ୍ତି କେହି ସୁନ୍ଦରୀ ଝିଅ ଆସି ଆପଣଙ୍କୁ ଭଲ ପାଉ, କେବଳ ଆପଣଙ୍କର ହୋଇ ରହିଯାଉ, ତ ସେ ସୁବିଧା ପାଇବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ଥିବା ଦରକାର। ମୁଁ ସେ କଥା କହୁନି ଯେ ଝିଅକୁ ପଇସା ଦେଖି ପ୍ରେମ ହୋଇଯାଏ। ଝିଅମାନଙ୍କୁ କାହା ସହିତ ବି ପ୍ରେମ ହୋଇପାରେ, କିନ୍ତୁ ଫାଇନାଲି ଝିଅ ପଇସାବାଲା ପୁଅକୁ ହିଁ ପ୍ରଥମେ ପସନ୍ଦ କରିବ। ଆପଣଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପଏଣ୍ଟ ନମ୍ବର 2, ଏଣ୍ଟରଟେନମେଣ୍ଟ ଦେବାବାଲା। ଝିଅ ଯେତେବେଳେ 14-15 ବର୍ଷ ବୟସର ହୋଇଯାଏ, ତାଙ୍କ ପଛରେ ପୁଅଙ୍କର ଲାଇନ୍ ଲାଗିବା ଆରମ୍ଭ ହୋଇଯାଏ। ସବୁ ପୁଅଙ୍କର ଉଦ୍ଦେଶ୍ୟ ଥାଏ ଝିଅକୁ କେମିତି ଇମ୍ପ୍ରେସ୍ କରିବେ। ଇମ୍ପ୍ରେସ୍ କରିବା ଚକ୍କରରେ ପୁଅମାନେ ଝିଅମାନଙ୍କୁ ମଜା ମଜା କଥା କହି ହସାନ୍ତି, ତାଙ୍କୁ ଏଣ୍ଟରଟେନମେଣ୍ଟ ଦିଅନ୍ତି। ସେଥିପାଇଁ ଝିଅମାନଙ୍କ ଲାଇଫରେ ପୁଅ ଖୋଜିବାରେ ଟେନସନ୍ ନଥାଏ। ଖାସ୍ କରି ଝିଅମାନଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ ଥାଏ। ତେଣୁ ଝିଅମାନେ ସବୁବେଳେ ଏମିତି ପୁଅକୁ ଚାହାନ୍ତି ଯିଏ ତାଙ୍କୁ ସବୁଠାରୁ ବେଶୀ ଏଣ୍ଟରଟେନମେଣ୍ଟ ଦେଇପାରିବ। ଝିଅମାନେ ଜାଣିଥାନ୍ତି ତାଙ୍କୁ କିଛି କରିବା ଦରକାର ନାହିଁ କି କାହା ପଛରେ ଗୋଡ଼ାଇବା ଦରକାର ନାହିଁ। ପୁଅମାନେ ନିଜ ପଟରୁ ତା ପାଖକୁ ଆସିବେ। ତାଙ୍କ ଭିତରୁ ଯେଉଁ ପୁଅ ଭଲ ଲାଗିବ, ଯାହା ସହିତ ସେ ଖୁସିରେ ରହିପାରିବେ, ତା ଦ୍ୱାରା ପଟିଯିବେ। ଝିଅମାନେ ଗୋଟେ ପରେ ଗୋଟେ ପୁଅକୁ ରିଜେକ୍ଟ କରିଦିଅନ୍ତି ଓ ଶେଷରେ କେହି ନା କେହି ପୁଅ ତାଙ୍କ ଲାଇଫରେ ନିଶ୍ଚିତ ଆସିଥାଏ, ଯାହା ସହିତ ଝିଅ ସବୁଠାରୁ ବେଶୀ ହାପି ଫିଲ୍ କରେ। ଫାଇନାଲି ତାକୁ ହିଁ ନିଜ ବୟଫ୍ରେଣ୍ଡ ବନାଇଥାଏ। ପଏଣ୍ଟ ନମ୍ବର 3, ଯାହା ପାଖରେ ଦିମାଗ ଥାଏ। ଏ ପଏଣ୍ଟ ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। କେତେଜଣ ପୁଅ ଏତେ ବୋକା ଥାଆନ୍ତି ଯେ ଝିଅର ଗୋଟେ ଇସାରାରେ ଝିଅ ପାଇଁ ସବୁ ଦେଇଦେବାକୁ ରେଡି ହୋଇଯାଆନ୍ତି। ସେ ଝିଅ ପଟୁ କି ନ ପଟୁ, କିନ୍ତୁ ପୁଅ ତାକୁ ସବୁ କିଛି ଦେଇ ଚାଲିଥାଏ। ବିନା ମାଗିବାରେ ଯେଉଁ ଜିନିଷ ଇଜିଲି ମିଳିଯାଏ, ସେ ଜିନିଷ ସମସ୍ତଙ୍କୁ ସବୁଠାରୁ ବେଶୀ ଶସ୍ତା ଲାଗେ। ପୁଅମାନଙ୍କ ସହିତ ବି ସେମିତି ହୋଇଥାଏ। ଯେଉଁ ପୁଅ ଝିଅମାନଙ୍କର ସବୁ କଥାରେ ହଁ ହାଁ ମାରେ, ନିଜ ଦିମାଗ ଲଗାଏନି, ଝିଅ ପାଖରେ ସବୁବେଳେ ଥାଏ, ଝିଅ କିଛି ମାଗୁ କି ନ ମାଗୁ ନିଜ ପଟରୁ ଦେଇ ଚାଲେ, ଝିଅମାନଙ୍କୁ ସେ ପୁଅ ସବୁଠାରୁ ଶସ୍ତା ମଣିଷ ପରି ଲାଗେ। ସେଥିପାଇଁ ଝିଅମାନେ ତାକୁ ନିଜ ବୟଫ୍ରେଣ୍ଡ ବନାଇ ନଥାନ୍ତି। ଧରନ୍ତୁ କେହି ଅଜଣା ଝିଅକୁ ଆପଣ କିଛି ନା କିଛି ବାହାନାରେ ପ୍ରତିଦିନ ଦେଖା କଲେ ଓ ପ୍ରତିଦିନ ତାକୁ ଲିଫ୍ଟ ଦେଲେ। ଏହାଦ୍ୱାରା କ'ଣ ହେଲା ନା, ଝିଅକୁ ଆପଣ ସବୁଠାରୁ ଶସ୍ତା ଲାଗିବେ। ଯିଏ ବୟଫ୍ରେଣ୍ଡ ହେବାକୁ ଯୋଗ୍ୟ, ସେମାନେ ଝିଅମାନଙ୍କ ପଛରେ ଗୋଡ଼ାନ୍ତିନି। କିନ୍ତୁ ଝିଅର ଅସୁବିଧାରେ ଯିଏ ତାକୁ ହେଲ୍ପ କରେ, ସେ ଝିଅର ହୃଦୟରେ ସେ ସବୁଦିନ ପାଇଁ ବସିଯାଏ। କିନ୍ତୁ ସବୁବେଳେ ଉପରେ ପଡ଼ି ହେଲ୍ପ କରିବେ ତ ଝିଅର ନଜରରେ ତଳକୁ ଖସିଯିବେ।